ବାତ୍ୟା ସମୟରେ କାର୍ଯ୍ୟରେ ଅବହେଳା ପଡ଼ିଲା ମହଙ୍ଗା। ଲୋକଙ୍କୁ କଟୁ କଥା କହି ତିନି ପିଇଓଙ୍କ ସମେତ ଆର୍ଆଇ ସସ୍ପେଣ୍ଡ। ସେପଟେ ଜିଲ୍ଲାପାଳଙ୍କୁ ବନ୍ୟାଞ୍ଚଳ ନିଖୁଣ ତଦନ୍ତ ରିପୋର୍ଟ ଦେବାକୁ ରାଜସ୍ୱ ମନ୍ତ୍ରୀଙ୍କ ନିର୍ଦ୍ଦେଶ।
ଦାନା ବାତ୍ୟାର କ୍ଷୟକ୍ଷତି ସମୀକ୍ଷା କରିବେ କେନ୍ଦ୍ରୀୟ ଟିମ୍। ଖୁବ୍ ଶୀଘ୍ର ଓଡ଼ିଶା ଆସି କରିବେ ବାତ୍ୟାଞ୍ଚଳ ପରିଦର୍ଶନ, ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
ମୁଖ୍ୟମନ୍ତ୍ରୀଙ୍କ ବାତ୍ୟାଞ୍ଚଳ ପରିଦର୍ଶନ ସ୍ଥଗିତ। ପାଗ ଖରାପ ରହିଥିବାରୁ ଗସ୍ତ କାର୍ଯ୍ୟକ୍ରମ ଅଟକିଲା। ଆକାଶମାର୍ଗରୁ ଦେଖିଥାନ୍ତେ, ବଦଳରେ ଏସ୍ଆର୍ସି ଅଫିସରେ କଲେ ବାତ୍ୟା ପରବର୍ତ୍ତୀ ସ୍ଥିତିର ସମୀକ୍ଷା।
ଆମେରିକାରେ ପ୍ରବାସୀ ଭାରତୀୟଙ୍କ ବେଆଇନ ପ୍ରବେଶ। ପ୍ରତି ଘଣ୍ଟାରେ ଅନୁପ୍ରବେଶ କରୁଛନ୍ତି 10 ଜଣ। ସ୍ୱତନ୍ତ୍ର ଚାର୍ଟାର୍ଡ ବିମାନରେ ଫେରାଇଲା ୟୁଏସ୍ଏ। 2024ରେ ଧରାପଡ଼ିଛନ୍ତି 1,60,000ରୁ ଅଧିକ ଭାରତୀୟ ଶ୍ରମିକ।
ବାବା ସିଦ୍ଦିକି ହତ୍ୟା ମାମଲାରେ ପାକିସ୍ତାନର ଲିଙ୍କ। ଡ୍ରୋନ୍ରେ ପଠାଯାଇଥିଲା ହତିଆର। ତଦନ୍ତରେ ସାମିଲ ହେବେ ପଞ୍ଜାବ ଓ ରାଜସ୍ଥାନ ପୋଲିସ। ଫେରାର ଦୁଇ ଅଭିଯୁକ୍ତ ଧରାପଡ଼ିବା ପରେ ଘଟଣାର ହେବ ପୁରା ଖୁଲାସା।
ଇସ୍କନର ପୁଣି ମନମାନି। ଆମେରିକାରେ କରିବ ଶ୍ରୀଜୀଉଙ୍କ ଅଦିନିଆ ଦେବସ୍ନାନ ପୂର୍ଣ୍ଣମୀ ଓ ରଥଯାତ୍ରା। ଶ୍ରୀ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ କ୍ଷୋଭ, ଗଜପତିଙ୍କ ତୀବ୍ର ପ୍ରତିକ୍ରିୟା।